ଆମେ ବାହାରିଲୁ ଦିଦି ଘରକୁ ମାଗଣା ଖାଇବାକୁ। ଚିନୁଆ ମାଗଣା ଖାଇବାକୁ ରେଡି।
କହୁଛି ମୁଁ ବାହାରିଲି ଦିଦି ଘରୁ ମାଗଣା ଖାଇବାକୁ। ବ୍ଲଗ୍ କରୁଛି।
ଚାଲ ବାହାରିବା।
ବାପରେ ବାପ, ଆଜି ଯେଉଁ ଖରା ହେଇଛି, ଖରାରେ ଆସିକି ଆମେ ଦିଦି ଘରେ ପହଞ୍ଚି, ଦିଦି ଆଣି କୋଲ୍ଡ ଡ୍ରିଙ୍କସ୍ ଦେଇ ଦେଇଛନ୍ତି ଆଉ ଆମେ ଦିଦି ଘରେ ପହଞ୍ଚିଗଲୁଣି ଏବେ ଆସିକି। ଦେଖ, ଆସିକିନି ଫରମାଇଶ ତାର ଲେମ୍ବୁ ପାଣି। ସେ ଜମା ବି ଥଣ୍ଡା ପିଇଲାନି, ମୁଁ ମୋର ଥଣ୍ଡା ପିଉଛି। ମାଜା ଦେଇ ଦେଇଛନ୍ତି। ତା ଲେମ୍ବୁ ପାଣି ଫରମାଇଶ କରି ପିଉଛି, ଥାଇରଏଡ଼ ପେସେଣ୍ଟ। ଝୁଆ, କା ଡ୍ରେସ୍ ପିନ୍ଧିଛୁ? କା ଡ୍ରେସ୍ ପିନ୍ଧିଛୁ? ଆଇଲୁ ତ ଦେଖେ ମୁଁ। ମୁଁ ରୂପା, ଇଏ ହେଉଛି ରୂପାର ଭଉଣୀ। ସେପଟ ସେଠି ଯିଏ ଫ୍ରକ୍ ପିନ୍ଧିଛନ୍ତି ସେ ରୂପାର ସାଙ୍ଗ, ଭଉଣୀର ସାଙ୍ଗ। ତ ସାଙ୍ଗ ହେଇକି ଆମେ ସମସ୍ତେ ଆସିଥିଲୁ ଦିଦି ଘରୁ ବୁଲାବୁଲି କରିବାକୁ। କିଣାକିଣି କିଛି ଥିଲା, କିଣାକିଣି ସାରିକିନି ପୁଣି ଘରକୁ ଫେରିଯିବୁ।
ଦେଖା ଗଲୁ ଯାଇଛୁ। ଦେଖନ୍ତୁ, କୁଣ୍ଡ ଆଜି ନୂଆ ଡ୍ରେସ୍ ପିନ୍ଧିକି ଆଇଛି ଦିଦି ଘରକୁ।
ଏଇ ଏତିକି।
ନୂଆ ଡ୍ରେସ୍ ପିନ୍ଧିକି ଆଇଛି।
କହିଦେଇଛୁ ମୁଁ ନୂଆ ଡ୍ରେସ୍ ପିନ୍ଧିଛି।
ଅଟୋମେଟିକ ତୋ ସ୍ୱାମୀ ଯାହା କହିବ ବିଶ୍ୱାସ କରିବେ।
ନାଇଁ ନାଇଁ, ସେତିକି ବିଶ୍ୱାସ ନାହିଁ। ପୁଣି ମତେ ଫୋନ କରି ପଚରା ହଉଛି।
ମୁଁ ଜାଣିଛି, ଭାଇ ଉପରେ ଏତେ ବିଶ୍ୱାସ ନାହିଁ, ଭାଉଜ ଉପରେ ଜୋର ବିଶ୍ୱାସ।
ଭାଉଜ।
ସରି, ଭାଇ ବୋଉ।
ସେଟା ପ୍ରିଣ୍ଟ ମିସ୍ ହେଇଗଲା, ଆଡଜଷ୍ଟ କରିଦବା। କୋଉ ଆଡେ ଦେଢ଼ଶୁର।
ସେଇ।
ଛୁଆଁ ହୁଅନ୍ତି ନା ସେଜରେ ଗୋଟିଏ ସେଜରେ କେମିତି କହିଛୁ?
ମୁଁ କଣ?
ସିଏ ବି ଅନେଇଛି।
କିଏ ଏଇ ଜମା କାରୁ କରୁ ହୁଅ।
ସେତିକି ବନ୍ଦ କର, ପୁଣି ଖାଇବା ସମୟରେ ପୁଣି ବ୍ଲକ୍ କରିବୁ।
ନାଇଁ, ଭଲସେ।
ଚିକେନ ଚିକେନ ଏଇ ସେ ଆଜି 10 ଥର ମତେ ଫୋନ କରିଛି।
ଦେଖନ୍ତୁ, ଇଏ କାହା ଡ୍ରେସ୍ ପିନ୍ଧୁଛୁ ତୁ? ବାବାର?
ବାବାର। ଏଇ ଇଏ କଣ କାଟ ସାଙ୍ଗେ ଏମିତି ଫଟୋ ଫଟୋ ଉଠେଇଛି, ମୁଣ୍ଡ ଫୁଣ୍ଡ ଜଡ଼ିକିନା।
ଏଇ ଉଠେଇଛି ଫଟୋ, ଏଇ ବି ଉଠେଇଛି। ଜ୍ଞାନ ଗୁଡ଼ା କଣ କହିଲା, ତୋର ଆମେ ଦି ଜଣ, ତାଙ୍କର ଦି ଜଣ।
ସେ ଖାଇବନି ମୋଟା ବା।
ସିଲେକ୍ସନ କରିବି କିଏ ମୋର ହବ। କିଏ କହୁଛି ମୋ ଆଡେ ଜମା ଆସନି। ନାଇଁ, ମୁଁ ତ ଯିବି ଆଉ। କହିଲା ତୁ ଜଣ ଚାରି ଜଣ ଅଛ, ଚାରି ଜଣଙ୍କୁ। କହିଲା କାଇଁ? ମୁଁ କହିଲି ନାଇଁ। ନା ତୁ କଣ କହିବୁ? ମୁଁ କହିଲି ଆଉ କିଏ କହିବ? କଣ ତମେ ବାହା ହବ? ମୁଁ କହିଲି ବାହା ହେବା କଥା ନା।
ମୁଁ କହିଲି, ତମ ଯଦି ଏତେ ବାହାଘର ଇଚ୍ଛା, ରୂପାର ଚିହ୍ନ ପାଇଁ କରିଦେ ସେ ପାଗା କମ୍ପ୍ଲେକ୍ସ, ଆମ ଦି ଜଣ ମୁଁ କହିଲି ଭଡା ମାସକୁ ମାସ ଦବୁ, ତମେ ଗଲା ପରେ ଆମେ ଆମର ଆଡଜଷ୍ଟମେଣ୍ଟରେ
ମୁଁ କହୁଛି କହୁଛି ଆମେ ଭଡା ଦଉଛୁ, ଯୋଉଦିନ ତମେ ଚାଲିବ ସେଦିନ।
ଡ୍ରେସଟା ତୋର ବଢିଆ ଲାଗୁଛି ଏ। ପୁରା ତା ଡ୍ରେସଟାରେ ତୋ ଡ୍ରେସ୍ ବେଶୀ ଭଲ ଲାଗୁଛି।
ଚିନୁଆନି ଡାକିଦେ।
ସେ ତ ଶୋଇଥିଲା ବେଳେ ତୁ ସିନା ବ୍ଲକ୍ ବନେଇ ଦେଇଥାନ୍ତୁ।
ଯାହା କହିଲୁ।
ମାଇକିନା ପଡ଼ିଛି।
ଖରାରେ ଆସିକି ମୁଣ୍ଡ କଣ ଯାଉଥିଲା। ତ ଖରାରେ ଆସିକି ଆମେ ଶୋଇପଡ଼ିଥିଲୁ ଯେହେତୁ ମୁଁ ମୋତେ ବହୁତ ସାରା କମେଣ୍ଟ ଖାଇବାକୁ ମିଳିଛି ଏଠି। ତ କ'ଣ କରିବା, ଥାଉ।
ଝୁଅ କଣ ହେଲା?
ଝିଅ ଯାଇ ଝାଡ଼ା। ଓ, ଚିକେନଟା ବଢା ହେଇଗଲାଣି।
ଖାଇନଥା, ମୁଁ ଲତା ଖାଇସାରିଲିଣି।
ସରି ସରି, ଛୁଇଁଦେଲି। ଗୋବର ପାଣି ପିଇଦେବୁ, ଗୋବର ପାଣି ପିଇଦେବୁ।
ମୋ କୋଳରେ ଶୋଇକି ତୋ ଛୁଇଁ
ଶୋଇପଡୁନୁ।
ତାର ପଖାଳ ଆଣେ।
ଖାଳବ।
ପଖାଳ ଖାଇବି।
ଅରୁଆ ତ ଖାଇବି, ଅରୁଆ କମେଇ ହେଲା।
ମୋର ତ ଖାଇବାକୁ ଦେଖିଛ।
ଟାକନା ଦିନ ଦା।
ଅରୁଆ ନେଇଯାଅ।
ତୁ ଖାଇଦଉନୁ ଭାତ।
ସରି ଟୁ ସେ ବେବି।
ତୁ ଗଲୁ ମାମାଲି ଆଉ ଧୋଇ ଖାଇଲୁ।
ମାମାଲି ନୁହଁ, ତା ନା କୁଣ୍ଡ।
अपने झूठे शब्द वापस लो कि गांव में डकैत नहीं है।
ପଖାଳ ଖାଇବ।
पूरे गांव के सामने गजपति बाबू से क्षमा मांग।
ଆମେ ଭୋକରେ ଇଏ 3ଟା ବାଜିଲା, ଖାଉନ।
डॉक्टर दीदी, खराब है, हड्डी पसली एक बार चल के देख आइए।
ତୁ ଖାଇବୁ? ଆମ୍ବ ଖାଇଛୁ, ଆଉ କଣ ଖାଇବୁ? ହଁ, ମୁଁ ଖାଇଲେ କଣ ହେଲା? ଚିକେନ ଖାଇବୁନି?
ଥଣ୍ଡା ଫଣ୍ଡା ପିଇ ସାରିଲୁଣି, ଯାଉଛୁ ଖାଇବୁ ଆଉ।
ଏବେ ଥଣ୍ଡା ହେଇଯିବ, ଯାଉନୁ।
କଣ ନେଇଗଲ? ନେଇଗଲ କଣ?
ସେ ଗୋଟାରେ କାମ ଚଳିଯାଇଛି।
ମୋର ଭାତ ଖାଇବିନି ତ ଦିଦି ମୋ ପାଇଁ ଉଷୁନା ଭାତ ନେଇ ଆସିଥିଲେ। ରୂପା ବି ଧୋଇ ଦେଇକି ପଳେଇ ଆସିଲେଣି। ଏବେ ଆମେ ଖାଇବୁ। ଭାତ ଭାତ ସବୁ ବଢ଼ା ହେଇକି ଥୁଆ ହେଇଛି। ରୂପା ଖାଲି ଅପେକ୍ଷା ଥିଲା, ରୂପା ଆସିଗଲାଣି। ଏବେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ତରକାରୀ ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ହେଇଛି ଲାଗୁଛି, କିନ୍ତୁ ବହୁତ ସାରା ତେଲ, ତ ମୁଁ ତେଲ ଖାଏନି। ଆଉ ତ ଦେଖିବା ଚାଲ।
ଆବେ ଖାଉନ, ଦିଦି ମୁଣ୍ଡ ଖରାପ ହେଲା, ଖାଉନ କାହିଁକି ମୂଷା?
ଏଇଠି ମଝିରେ ଥୋଇଦେ, ତାକୁ ହାତ ପାଇବ।
ନାଲ ଲାଲ ତରକାରୀ।
ଆରେ, ତୁ ପଖାଳରେ ପାମ୍ପଡ଼ ଖାଉଛୁ? ନାଇଁ, ପଖାଳ ପାମ୍ପଡ଼ ଖାଆନ୍ତିନି, ସତରେ ଖାଆନ୍ତିନି। କାହିଁକି ପଖାଳ ପାମ୍ପଡ଼ ଖାଆନ୍ତିନି? ଲଜିକ ଏମିତି କିଛି ବି ନାହିଁ।
ହାତ କରେ।
ଆମ ଭିତରେ ପୁରା ଦଉନା ଟିକେ। ପୁରା ସେ ପାଟି ଭିତରେ ପାଟି।
ମୁଁ ଟିକେ କ୍ୟାମେରା ନେବାକୁ ସେ ଆଁ କରିଦେଲା।
अरे, तुम रुपये पल रहे, तुझे पनीर मखनी बोला।
କେମିତି କହୁଛୁ ଖାଇବାକୁ?
बंडल लेके आया।
ମୋ ପଛେ ଖାଇଲୁନି।
तेरी मम्मी की वजह से शेर घास फूस खाएगा।
ତୁ କଣ ଆଉ ନବୁ? ଯୋଉ ଇଏ ଆଚାର ଫାଚାର ନବୁ? ସବୁ ଖଣ୍ଡେ ଚକଟିବୁ, ଦହି ପକେଇବୁ ଭାତରେ?
ଦହି ପକାନି, ଏ ଆଇଁଷି ନା ଗନ୍ଧେଇବ, ଲାଷ୍ଟକୁ ପିଇଦବୁ।
ନାଇଁ, ଆଇଁଷରେ ଦହି ଖାଆନ୍ତିନି।
ଖାଆନ୍ତି ଯେ ଗନ୍ଧେଇବ।
ଏଟା କଣ ଖାଆନ୍ତିନି?
ଆଉ ବିରିୟାନୀରେ ତ ଦହି କଚମ୍ବର ନହେଲେ ହବନି।
ସିଏ ପ୍ଲେନ୍ ନା ଆଉ। ସେ ଏତେ ଟିକେ ଦହିରେ ପାଣି ପ୍ରବଳ।
खाना कौन बनाएगा?
ଯୋଉ ବି ହଉ।
ଏଇଟା ନେ।
ଆଇଁଷ ନହେଲେ ଜମା ଖାଆନି। ଚିକେନ ଜମା ଖାଇପାରିବୁନି।
ପକେଇ ଆଣିବି ଦହି।
हंसाओगे क्या मणि जी? नमस्ते। आज से मैं आपको मणि जी बुलाऊंगा। एक बार शक्ति दी थी तो उसे वापस लेने की क्या जरूरत थी? मीनाक्षी के सामने मेरी नाक कटा दी। पहले तो वो मुझे सिर्फ चोर समझा करती थी और आपकी वजह से मक्कार समझने लगी है।
ଖୁଆଇ ଦଉନୁ, ସେ ଖୁଆଇ ଦଉନାହାନ୍ତି, ଖାଲି ଏଇଟା କହୁଛନ୍ତି ଖାଇଦେ।
ଆବେ, ଚବରି ମୁଁ ଖାଇନି।
ତା ଦେହରେ ଲଗେଇ ଦେ ତ।
ମୁଁ ନାହିଁ ତ, ସେଥିପାଇଁ ମୁଁ
ସେ ଖାଇ ସଫା କରିସାରିଲେଣି। ଖାଇ ଯାଇଲେ କି ଖାଇ ଦେଖିବ।
ଇଚ୍ଛା ହେଲାନି ଚିକେନ ଖାଇବା ପାଇଁ ନା। ଖାଇଛି କି
ଗରମ ତ ଗରମ ହଉଛି, ଚିକେନ ଖାଇବାକୁ ଇଚ୍ଛା ହଉନି।
ସାଙ୍ଗମାନେ ଖାଇକି ସଫା। ଗରମରେ।
ଗରମରେ।
ଚିକେନ ଖାଇବା ଗରମ ସେଥିପାଇଁ ଖାଇନି।
ତାର ଏଠି ନମ୍ବିଛି ଦେଖ।
आज के बाद इस गांव में कोई पनीर नहीं
ଆରେ ନା, ଗୋଟେ କଣ ଗପିଲେ क्या हुआ? ଏବେ ଆମେ କଟକ ମେଡ଼ିକାଲ ସେପଟ ସାଇଡ଼୍ରେ ଆସୁଛୁ, ଦିଦିଙ୍କ ଘରୁ ଫେରିବା ବାଟ। ତ ବାଟରେ ଦେଖିଲୁ ଯେଉଁଟାକି ପୁଦିନା ପାଣି ଦିଅନ୍ତି, ସେଇଟା ପିଇବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, ଯେଉଁଟାକି ରୂପାର ସାନ ଭଉଣୀର। ତ ସେଠି ଯାଇକି ପୁଦିନା ପାଣି ପିଇଥିଲୁ ଆଉ ତାପରେ ପୁଣି ଘରକୁ ଫେରିଥିଲୁ। ଦେଖିପାରୁଥିବେ, ବାଟ ପୁରା ଫାଙ୍କା, କାରଣ ସେପଟେ ମେଡ଼ିକାଲ ସାଇଡ଼୍ କାମ ଚାଲିଛି, ତ ଏପଟ ସାଇଡ଼୍ଟା ପୁରା କନଷ୍ଟ୍ରକ୍ସନ୍ କାମ ପାଇଁ ଫାଙ୍କା ରହୁଛି। ତ ଏବେ ଆମେ ଯାଉଛୁ ସେ ଜାଗାକୁ। ସେ ପାଖାପାଖି ପହଞ୍ଚି ଗଲୁଣି ଏବେ। କ୍ୟାମେରା ସବୁ ଦେଖୁଛି। ହେଲା।
ପିଇବ ତୁ 20 30।
ହଁ ମ, ସିଏ ଆଉ କ'ଣ ହେରା କରୁଛି?
ହେଲା।
ହଁ, ତିନିଟା।
ତାକୁ ଟିକେ ଜୋବ୍ରା ବ୍ରିଜ ଟିକେ ଠିଆ କରିଦେ, 20 ଟଙ୍କା ଫଟୋ ଉଠେଇଦେବା।
କିଛି ନାହିଁ।
ବହୁତ ହେଇଗଲା। ସିଏ ତୋତେ ଦେଖିକି ହସିଲାଣି, ସେ ତୋଠୁ କ'ଣ ଶିଖିବ?
ସେ ତାକୁ ଦବେଇକି ରଖିଛ, ସେ ବାହାରିବେ।
ସିଏ ବାହାରିବେ, କୋଉ ବାଟେ ବାହାରିବ?
ନା।
କୋଉ ବାଟେ ପୁରେଇଛ ସେଇ ବାଟେ।
ପୁରା ଚେର।
କେମିତି ଉପରକୁ କେମିତି ଉଠିଲା ସେ ତଳେ ନ ପଡ଼ିଲା?
କେମିତି ହେଇଯାଇଥିବ ଆଉ।
ନାଇଁ, ତଳେ ଉଠିଲା ଆଉ ଏତେ ବଡ଼ କଥା ଉଠି ତାପରେ ସେଇଟା ଭିତରେ କି ତଳୁ ମାଟି ଖୋଳି ଦେଇଛନ୍ତି।
ପିଇଲ? ତୁ ପିଇ, ତୁ ପିଉନୁ, ସେ ଦେବେନି ତାଙ୍କୁ। ନିଅ ଭାଇ। ହଁ।
ଚାଙ୍ଗା ଲାଗୁଛି କିନ୍ତୁ।
ନିଅ।
ଆଉ ଗିଲାସ ଭିତରେ ପୁରେଇ ପୁରେଇ ନାହିଁ।
ଅଧା ଢାଳିଦେଲେ କୁଆଡ଼େ।
ଏତେ ପାଣି ତ ମୁଁ ପିଇ ପାରିବିନି।
ହଁ, ପାରିବୁ। ହଁ।
ଏଇ।
ଏ କଥାଟାକୁ ନୋଟ କର।
ପିଇଦେ, ମୁଁ ପିଇବିନି।
ମୁଁ ଆଉ ପିଇ ପାରିବିନି, ମୋ ପେଟ ଫାଟିଯିବ।
ଏଇ ଆଉ ଦେ ଦେ, ଏଇଆକୁ ପିଇଦେ ଆଉ ଫୋପାଡ଼ିବୁ। ମୁଁ ପିଇବିନି, ସେ ଅଇଁଠା କ'ଣ ପିଇବନି ତୋର?
ଗୋଟେ ଗ୍ଲାସ ପିଇହବ ଠିକ ଠାକ।
ପିଇଦେ ଆଣ୍ଡୁ।
ଗ୍ଲାସ ପାଣି।
ମୁଁ ପିଇବିନି, ତୁ ପିଉ ପିଇ ନା ଫୋପାଡ଼ି ଦେ। କୋଉଠି ଥାବ କ'ଣ? ତ ଭଲ ପିଇଲା, ପିଇଲାନି କ'ଣ? ତ ଭଲ ପିଇଲୁ, ପିଇଲୁନି କିଏ ଗଲା ତୋତେ?
ସିଏ ପିଇବନି, ତା ବଳ ଆସୁଛି ନା। ସେ ତାକୁ ବି ନେଇକି କମେଣ୍ଟ। ଆକ୍ଚୁଆଲି ଶିଖିବା କଥା ତାଠୁ କିଛି।
ଶିଖୁନୁ ତ, କିଏ ମନା କଲା?
କାମରେ ଆସନ୍ତା। ହଁ, ସେଇଆ ସେଇଆ।
ଛି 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 ଛି, ଗାଡ଼ି ଗଲା, ଗାଡ଼ି ଗଲା। ଖୁସିରେ ଭାଇ ଗୁଦୁଲୁ ଗାଦୁଲୁ ନୁହଁ।
ଉଠୁନୁ ଇଏ ବି ତାକୁ ସପୋର୍ଟ।
ଟ୍ରେନ୍ ଯାଉଛି, ଟ୍ରେନ୍। ଦେଖ ଦେଖ, କଣ ହଉଛି, କଣ ହଉଛି ଦେଖ।
ଦିଦିଙ୍କର କାମ ସାରି ଆମେ ଫେରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ସେଠି ପୁଣି ଆମେ ଟେକ୍ସଟାଇଲ୍ ସବୁ ଯାଇଥିଲୁ। ସେଠି ବହୁତ ସାରା ଜିନିଷ କିଣାକିଣି ଥିଲା। ଆଉ ଯିଏକି ରୂପାର ଭଉଣୀ ଥିଲା, ତା'ର ବହୁତ ସାରା ଜିନିଷ କିଣାକିଣି ଥିଲା। ତ ସେଠି ବହୁତ ସାରା ଟାଇମ୍ ପଳେଇଲା। ତ ଘରକୁ ଫେରୁ ଫେରୁ ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ, ସୂର୍ଯ୍ୟ ପୁରା ନଇଁ ଆସିଲେଣି। ବହୁତ ସୁନ୍ଦର ଦେଖାଯାଉଛି ସିନେରୀଟା। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଏବେ ଆମେ ଘରକୁ ଫେରୁଛୁ।
ଆରି ଭିତରେ
ଏବେ ଆମେ ଅଛୁ ଜଗତପୁର ଇଣ୍ଡଷ୍ଟ୍ରି ଭିତରେ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି ଜାଗା।
ନା ଆଗଟା?
ଦେଖିପାରୁଥିବେ, ପୁରା ଫାଙ୍କା ଫାଙ୍କା ଏରିଆ। ତ ଇଣ୍ଡଷ୍ଟ୍ରି ଏରିଆ ପୁରା ଭିତର ଫାଙ୍କା।
ଆଗଟା?
ତ ଏବେ ଆମେ ଯାଉଛୁ, ବାଏ ବାଏ।